ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଅଛି ନୂଆ ଭିଡ଼ିଓରେ। ଆଜିର ଟପିକ୍ ଅଛି ନା ଆଇପି ରେଟିଂ। ଆଇପି ରେଟିଂର ଫୁଲ୍ ଫର୍ମ ହେଲା ଇନଗ୍ରେସ୍ ପ୍ରୋଟେକ୍ସନ ରେଟିଂ। ସାଙ୍ଗମାନେ, ଆପଣ ଦେଖିଥିବେ ଅନେକ ସ୍ମାର୍ଟଫୋନରେ, ଯେଉଁ ଫ୍ଲାଗସିପ୍ ଲେଭେଲ ସ୍ମାର୍ଟଫୋନ୍ ଥାଏ, ସେସବୁରେ IP68, IP67 ଲେଖାଥାଏ। ଆଉ ଅନେକ TWS ବା ଇୟରଫୋନରେ ଆଉ ବା ସ୍ମାର୍ଟ ୱାଚ୍ରେ ଏସବୁ ଲେଖାଥାଏ, IPX8, X7 ଏସବୁ ଲେଖାଯାଇଥାଏ। ତ ସାଙ୍ଗମାନେ, ମୁଁ ଜାଣିଛି ଏଠି ଖାଲି ଆଇପି ଆଇପି କଥା ଶୁଣି ଆପଣଙ୍କୁ ବିରକ୍ତ ଲାଗିଥିବ। ମୁଁ ଆପଣଙ୍କୁ ଯେପରି କହିଲି, ଆଇପି ରେଟିଂର ଫୁଲ୍ ଫର୍ମ ହେଲା ଇନଗ୍ରେସ୍ ପ୍ରୋଟେକ୍ସନ ରେଟିଂ। ଏହା ଗୋଟେ ନାଁ ଅଟେ। ଆଉ ଏଇ ରେଟିଂରେ 57, 53, ଏମିତିକି 67, ଏମିତିକି 68 ଏସବୁ ଲେଖାଥାଏ। ଆଉ ଅନେକ ସ୍ମାର୍ଟ ୱାଚ୍ରେ X8, X7 ଏଗୁଡ଼ିକ କ'ଣ ପାଇଁ ଲେଖାଥାଏ? ଏଗୁଡ଼ିକ ନମ୍ବର ଅର୍ଥ କ'ଣ? ତ ସାଙ୍ଗମାନେ, ଆପଣ ଜାଣିବା ଦରକାର ନା ଏଇ ଇନଗ୍ରେସ୍ ପ୍ରୋଟେକ୍ସନ ରେଟିଂ ଅପେକ୍ଷା ଏଇ ନମ୍ବର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯୋଉ ପ୍ରୋଟେକ୍ସନ ଦିଆଯାଇଥାଏ ନା ଯୋଉ ରେଟିଂ ଦିଆଯାଇଥାଏ, ଏଇ ନମ୍ବର ଅନୁସାରେ ଦିଆଯାଇଥାଏ। ଧରିନିଅ, ଏଠି ଗୋଟେ ଏକ୍ଜାମ୍ପଲ ନେବା, IP67। ଏଠି ଯୋଉ ଫର୍ଷ୍ଟ ନମ୍ବର, ଯୋଉ ନମ୍ବରଟା ଆସୁଛି, ତାହା ହେଲା ସଲିଡ୍ ପାଇଁ। ଏଥିରେ ଯୋଉ ଡଷ୍ଟ ବା ଧୂଳି ଗୁଡ଼ିକ ଥାଏ, ତା ସବୁ ରିକଭର କରି ରଖିଥାଏ। ଏଣ୍ଡ ଯୋଉ ସେକେଣ୍ଡ ନମ୍ବରରେ 7 ଦେଖିବାକୁ ମିଳିଥାଏ, 7 ନମ୍ବର ଦେଖିବାକୁ ମିଳିଥାଏ, ତା ହେଉଛି ଲିକ୍ୱିଡ ପାଇଁ। ସାଙ୍ଗମାନେ, ମୁଁ ଏଠି ତ ସଲିଡ୍ ଆଉ ଲିକ୍ୱିଡ ବିଷୟ କହିଦେଲି ନା ଫାର୍ଷ୍ଟ ଯୋଉ ସଂଖ୍ୟା ଆସୁଛି ତାହେଲେ ସଲିଡ୍ ପାଇଁ, ଯୋଉ 6 ନମ୍ବର ଥାଉଛି ତାହେଲେ ସଲିଡ୍ ପାଇଁ, ଆଉ ଯୋଉ 7 ନମ୍ବର ଥାଉଛି, ସେକେଣ୍ଡ ଯୋଉ ସଂଖ୍ୟା ଆସୁଛି, ତାହେଲେ ଲିକ୍ୱିଡ ପାଇଁ। ତ ଆପଣ ଏଠି ଡାଉଟ୍ ଥିବ ମନରେ ନା ଏଇ ସଲିଡ୍ ଆଉ ଲିକ୍ୱିଡ କ'ଣ? ବେସିକଲି ଏହାକୁ ସରଳ ଭାଷା କହିବାକୁ ଗଲେ ନା ଆପଣଙ୍କ ଯୋଉ ଡିଭାଇସ୍ ଥାଏ, ଆପଣଙ୍କ ଯୋଉ ଗ୍ୟାଜେଟ୍ ଥାଏ, ତାର ଭିତରକୁ ନ ଯିବା ପାଇଁ, ଏଇ ଧୂଳି ବା ଏଇ ପାଣି ଗୁଡ଼ିକ ଭିତରକୁ ନ ଯିବା ପାଇଁ ଏସବୁ ପ୍ରୋଟେକ୍ସନ ଦିଆଯାଇଥାଏ। IP68, IP67, IP68 ଏମିତି ସବୁ ଦିଆଯାଇଥାଏ। ତ ଆପଣ ମନେ ରଖିବେ, ଫାର୍ଷ୍ଟ ଯୋଉ ସଂଖ୍ୟା ଆସୁଛି ତାହେଲେ ସଲିଡ୍ ପାଇଁ ବା ଧୂଳି ପାଇଁ, ଯୋଉ ସେକେଣ୍ଡ ଯୋଉ ସଂଖ୍ୟା ଆସୁଛି, ଯୋଉ 7 ନମ୍ବର ଆସୁଛି, ତାହେଲେ ଲିକ୍ୱିଡ ପାଇଁ, ଯୋଉ ପାଣି ପାଇଁ। ସାଙ୍ଗମାନେ, ଏହାର ଯୋଉ ପ୍ରୋଟେକ୍ସନ ଥାଏ ତାହା ମଧ୍ୟ ଅଲଗା ଅଲଗା ଲେଭେଲ ରହିଥାଏ। ଯେମିତିକି ଯୋଉ ସଲିଡ୍ ଥାଏ ବା ଡଷ୍ଟ ପ୍ରୋଟେକ୍ସନ ଥାଏ, ତାହା 1 ଠୁ ଆରମ୍ଭ କରି 6 ଯାଏଁ ଥାଏ। ଆଉ ଯୋଉ ଲିକ୍ୱିଡ ପ୍ରୋଟେକ୍ସନ, ଏହା 1 ଠୁ ଆରମ୍ଭ କରି 8 ପର୍ଯ୍ୟନ୍ତ ରହିଥାଏ। ତ ସାଙ୍ଗମାନେ, ମୁଁ ଯେପରି କହିଲି, IP67 6 level ଥାଏ ସଲିଡ୍ ଆଉ 7 ଲେଭେଲରେ ଥାଏ ଲିକ୍ୱିଡ। ଆଉ ବେଳେବେଳେ ଏମିତି ସ୍ମାର୍ଟଫୋନରେ ଅନେକ ସଂଖ୍ୟା ଥାଏ, ଯେପରିକି IP53। ତ ଏଥିରେ 5 ଲେଭେଲ ଥାଏ ସଲିଡ୍ ପ୍ରୋଟେକ୍ସନ ଆଉ 3 ଲେଭେଲ ଥାଏ liquid protection. So that is IP53 rating. So ଏଠି ମୁଁ ଯୋଉ ରେଟିଂ ଥାଏ, ଯେମିତିକି ଲିକ୍ୱିଡ ପ୍ରୋଟେକ୍ସନ ବା ସଲିଡ୍ ପ୍ରୋଟେକ୍ସନ, ସଲିଡ୍ ପ୍ରୋଟେକ୍ସନ 1 ଠାରୁ ଆରମ୍ଭ କରି 6 ପର୍ଯ୍ୟନ୍ତ ଥାଏ, ସବୁକୁ ଡିଟେଲ କହିବି। ଆଉ ଯୋଉ ଲିକ୍ୱିଡ ପ୍ରୋଟେକ୍ସନ 1 ଠୁ ଆରମ୍ଭ କରି 8 ପର୍ଯ୍ୟନ୍ତ ଥାଏ, ତାକୁ ସବୁ ଡିଟେଲ କହିବି। So let's start. So first IP1. So ଏଠି IP1 ରେ ନା ଯୋଉ ଅବଜେକ୍ଟ ପ୍ରୋଟେକ୍ସନ ଥାଏ, ଯୋଉ ସଲିଡ୍ ପ୍ରୋଟେକ୍ସନ ଥାଏ, ବଡ଼ ବଡ଼ ଅବଜେକ୍ଟ ଥାଏ, ଯେପରିକି 50 mm ଠାରୁ ବଡ଼ ହେଲେ ସେଇଥିରେ ଭିତରକୁ ଯିବନି। ଯେମିତି ଧରିନିଅ ଆପଣଙ୍କ ହାତ ବା ଆପଣଙ୍କ ଆଙ୍ଗୁଠି, ଏସବୁ ଆପଣଙ୍କ ଯଦି ହାତ ଆପଣଙ୍କ ଯଦି ଫୋନ ଭିତରକୁ ଯିବ, ତାହେଲେ ତାର ମାନେ କ'ଣ? ସୋ ଅବଭିୟସଲି ଆପଣମାନେ ମଧ୍ୟ ଜାଣିଥିବେ ନା ଯୋଉ ହାତ ଥିବ ତା ଫୋନ ଭିତରକୁ କେବେ ଯିବନି। ସେକେଣ୍ଡରେ ଆଇପି ରେଟିଂ 2। ଏଥିରେ ଯୋଉ ସଲିଡ୍ ପ୍ରୋଟେକ୍ସନ ଦେଖିବାକୁ ମିଳିଥାଏ, ଏଥିରେ 12 mm ଠାରୁ ବଡ଼ ଅବଜେକ୍ଟିଭ ଭିତରକୁ ଯାଇପାରିବେ ନାହିଁ। IP3, ଯେଉଁ ସଲିଡ୍ ପ୍ରୋଟେକ୍ସନ ଥାଏ, ତାହା 2.5 mm ଠାରୁ ବଡ଼ ଅବଜେକ୍ଟିଭ ଭିତରକୁ ଯାଇପାରିବେ ନାହିଁ। IP4, ଏଥିରେ 1 mm ଠାରୁ ବଡ଼ ଅବଜେକ୍ଟିଭ ଭିତରକୁ ଯାଇପାରିବ ନାହିଁ। ଦେଖନ୍ତୁ, 4 ଲେଭେଲ ପର୍ଯ୍ୟନ୍ତ ମୁଁ କହିଦେଲି, ଯୋଉ 1 mm ଥାଏ ତାଠୁ ବଡ଼ ଅବଜେକ୍ଟିଭ ଭିତରକୁ ଯାଇପାରିବ ନାହିଁ। କିନ୍ତୁ ଯୋଉ 5 ଲେଭେଲ ଯୋଉ ଡଷ୍ଟ ପ୍ରୋଟେକ୍ସନ ଦେଖିବାକୁ ମିଳିଥାଏ, ଏଥିରେ ଡଷ୍ଟ କେବଳ ଟିକେ ଯାଇଥାଏ, ପୁରା ଯାଇନଥାଏ, ଅଳ୍ପ କିଛିଟା ଛିଟା ଭିତରକୁ ଯାଇଥାଏ। ଆଉ ହଁ, ଏଥିରେ ଡଷ୍ଟ ପ୍ରୋଟେକ୍ସନ ଦେଖିବାକୁ ମିଳିଥାଏ, ଏଥିରେ ଡଷ୍ଟ ପ୍ରୁଫ୍ ନଥାଏ, ଯାହାକି ଅଳ୍ପ କିଛି ଛିଟା ଭିତରକୁ ଯାଇଥାଏ। କିନ୍ତୁ ଏଇ 5 ଲେଭେଲରେ କମ୍ପ୍ଲିଟଲି ଡଷ୍ଟ ପ୍ରୁଫ୍ ହୋଇନଥାଏ। କିନ୍ତୁ ଯୋଉ 6 ଲେଭେଲରେ ଡଷ୍ଟ ପ୍ରୋଟେକ୍ସନ ଦେଖିବାକୁ ମିଳିଥାଏ, ତାହା ହାଇ ଲେଭେଲ ହୋଇଥାଏ, ତାହା ସବୁ ଡଷ୍ଟକୁ କମ୍ପ୍ଲିଟଲି ସେଭ୍ କରି ରଖିଥାଏ ଆଉ ଭିତରକୁ ଯିବା ପାଇଁ ରଖିଥାଏ। ଏଇ ଲେଭେଲରେ କମ୍ପ୍ଲିଟଲି ଡଷ୍ଟ ପ୍ରୁଫ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଫୋନ ଭିତରକୁ ଟିକେ ମଧ୍ୟ ଡଷ୍ଟ ଯିବାକୁ ଦିଏ ନାହିଁ। କିନ୍ତୁ ଆପଣ ଦେଖିଥିବେ ଅନେକ ପ୍ରଡକ୍ଟ ଗୁଡ଼ିକ, ଯେମିତିକି TWS, ଯେମିତିକି ସ୍ମାର୍ଟ ୱାଚ୍, ଏମିତି ପ୍ରଡକ୍ଟ ଗୁଡ଼ିକରେ IPX7, IPX8 ଏମିତି ସବୁ ଲେଖା ହେଇଥାଏ। ଆପଣ ଜାଣିଛନ୍ତି ଏଇ ଏକ୍ସ ଅର୍ଥ କ'ଣ? ତ ଏଇ ଏକ୍ସ ଅର୍ଥ ଆପଣ ମନେ ରଖିବେ ନାଇଁ, ଏକ୍ସ ଅର୍ଥ ନୋ ଡଷ୍ଟ ପ୍ରୋଟେକ୍ସନ ବା ନୋ ସଲିଡ୍ ପ୍ରୋଟେକ୍ସନ। ସେଥିପାଇଁ ଏଥିରେ ଏକ୍ସ ବୋଲି ଚିହ୍ନ ଦିଆଯାଇଥାଏ। ଯଦି ଏକ୍ସ ପରେ କୌଣସି ସଂଖ୍ୟା ଥିବ, ତ ତାହେଲେ ୱାଟର ରେଜିଷ୍ଟାନ୍ସ ହେଇଥିବ। କିନ୍ତୁ ଯୋଉ ଏକ୍ସ ଯୋଉ ଚିହ୍ନ ଥିବ, ସେଥିରେ କୌଣସି ପ୍ରୋଟେକ୍ସନ ଦିଆଯାଇନଥାଏ। ଏବେ ଯୋଉ ଲିକ୍ୱିଡରେ ଅଲଗା ଅଲଗା ପ୍ରୋଟେକ୍ସନ ଦେଖିବାକୁ ମିଳିଥାଏ, ତାହା ଟିକେ ଇଣ୍ଟରେଷ୍ଟିଂ ଅଟେ। ଲିକ୍ୱିଡ ପ୍ରୋଟେକ୍ସନ 1, ଏହାର ଅର୍ଥ ଏହା ନା ସାଙ୍ଗମାନେ, ଏଇଟା ଟିକେ ଇଣ୍ଟରେଷ୍ଟିଂ ମଧ୍ୟ ଅଛି। ଏହାର ଅର୍ଥ ଏହା ନା ସାଙ୍ଗମାନେ ନା ଯଦି ପାଣି ଉପର ପଟେ ପଡ଼ିବ, ତ ତାହେଲେ ଏହା ଆଡଜଷ୍ଟ କରିନେବ। ଯଦି ସାଇଡ୍ ଆଡ଼େ ପଡ଼ିବ, ତ ତାହେଲେ କିଛି ବି ହୋଇପାରେ, ଆପଣଙ୍କ ଯଦି ଫୋନ୍ ଖରାପ ହୋଇପାରେ, ଏମିତି ଅନେକ ପ୍ରୋବ୍ଲେମ ମଧ୍ୟ ହୋଇପାରେ। ଲିକ୍ୱିଡ ପ୍ରୋଟେକ୍ସନ 2, ଏଥିରେ ଯଦି ଆପଣମାନେ ସ୍ପ୍ରେ କରିବେ, ପାଣିର କିଛି ଛିଟା ପଡ଼ିବ, ଯଦି ପାଣି 50 ଡିଗ୍ରୀ ହିଁ ଆସିବ, ତ ତାହେଲେ ତାହା ପ୍ରୋଟେକ୍ଟ ରହିବ। କିନ୍ତୁ ଯଦି ଅନ୍ୟ କୌଣସି ସାଇଡ୍ ଆଡ଼ୁ ଆସିବ, ତ ତାହେଲେ ତାହା ମେ ବି ଖରାପ ମଧ୍ୟ ହୋଇପାରେ। ଯଦି ଏଇ 2 ଲେଭେଲ ଯଦି ପାଣି ସାଇଡ୍ ଆଡ଼ୁ ଅଧିକ ସ୍ପିଡରେ ଆସିବ, ତ ତାହେଲେ ଭିତରକୁ ମଧ୍ୟ ପଶି ଯାଇପାରେ। ଲିକ୍ୱିଡ ପ୍ରୋଟେକ୍ସନ 3, ଏହା ଟିକେ ଟିକେ ସିମିଲାରଲି 2 ଟାଇପ୍ ମଧ୍ୟ ହୋଇଥାଏ। କିନ୍ତୁ ଏଇ 3 ଲେଭେଲରେ 60 ଡିଗ୍ରୀ ପାଣି ପଡ଼ିଲେ ମଧ୍ୟ ତାହା ସହିପାରିବ ବା ସେ ପାଣି ଦ୍ୱାରା ସେଇ ଫୋନ୍ ଆଡଜଷ୍ଟ କରିନେବ। ଯଦି ପାଣି 360 ଡିଗ୍ରୀ ଆସିଯାଏ, ଯଦି ସ୍ପିଡରେ ଆସିଯାଏ, ସାଇଡ୍ ଆଡ଼ୁ ଯଦି ପାଣି ପଶିଯାଏ, ତ ତାହେଲେ ମେ ବି ଏଥିରେ ମଧ୍ୟ ହୋଇପାରେ। ଲିକ୍ୱିଡ ପ୍ରୋଟେକ୍ସନ 4 ନା ଏଥିରେ କ'ଣ ହେଇଥାଏ, ଆପଣଙ୍କ ଯଦି ଫୋନକୁ 360 ଡିଗ୍ରୀ ଘେରେଇ ସ୍ପ୍ରେ କରି ପାଣି ପକାଯିବ, ତ ତାହେଲେ ଏଇ ଫୋନକୁ କିଛି ହୋଇନଥାଏ, ଏହା କମ୍ପ୍ଲିଟଲି ସେଭ୍ ମଧ୍ୟ ହୋଇଥାଏ। ଯଦି ଏଇ ପାଣି ଛିଟା ବଦଳରେ, ଏଇ ପାଣି ସ୍ପ୍ରେ ବଦଳରେ ଯଦି ସ୍ପିଡରେ ଯଦି ପାଣି ଆସିବ, ତ ତାହେଲେ ଭିତରକୁ ପଶିଯାଇପାରେ। ଲିକ୍ୱିଡ ପ୍ରୋଟେକ୍ସନ 5, ଏଥିରେ କ'ଣ ହୋଇଥାଏ ନା ସାଙ୍ଗମାନେ, ଆପଣ ଯଦି କୌଣସି ସ୍ପ୍ରେ କରନ୍ତି, କୌଣସି ପାଣି ପକାନ୍ତି, ତ ତାହେଲେ ଟିକେ ଟିକେ ପାଣିରେ ଆଡଜଷ୍ଟ କରିନେବ। ଆଉ ଏଥିରେ ଟିକେ ଟିକେ ପାଣି ପଡ଼ିଲେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। ଲିକ୍ୱିଡ ପ୍ରୋଟେକ୍ସନ 6, ଏଇ ଲେଭେଲ କ'ଣ ହେଇଥାଏ ସାଙ୍ଗମାନେ, ଆପଣ ଯଦି 5 ଲେଭେଲରୁ ଟିକେ ଅଧିକ ସ୍ପିଡରେ ପାଣି ପଡ଼ିବ, ତ ତାହେଲେ ଏହା ଟିକେ ଟିକେ ସହିଯିବ। ଆଉ ତାଠୁ ଅଧିକ ଯଦି ସ୍ପିଡ ପାଣି ପଡ଼ିବ, ତାଠୁ ଟିକେ ସହିବା ଟିକେ କଷ୍ଟ ମଧ୍ୟ ହୋଇଥାଏ। ଲିକ୍ୱିଡ ପ୍ରୋଟେକ୍ସନ 7, ଏଇ ଲେଭେଲ କ'ଣ କରିବେ ସାଙ୍ଗମାନେ, ଆପଣମାନେ ଯଦି ଫୋନକୁ ଯଦି ପୁରା ପାଣିରେ ବୁଡ଼ୁଛନ୍ତି, ତ ତାହେଲେ ଆପଣଙ୍କ ଫୋନକୁ କିଛି ମଧ୍ୟ ହେବ ନାହିଁ। ଯଦି ଫୋନକୁ ଅଧିକ ସମୟ ରଖୁଛନ୍ତି, ତ ତାହେଲେ ମେ ବି ଘଣ୍ଟାଟେ 2 ଘଣ୍ଟା ରଖୁଛନ୍ତି, ତ ଆପଣଙ୍କ ଫୋନ ଖରାପ ହୋଇଯାଇପାରେ। ଯଦି ଆପଣମାନେ 5 ମିନିଟ୍, 6 ମିନିଟ୍ ଏମିତି ସବୁ ରଖୁଛନ୍ତି, ତ ତାହେଲେ କିଛି ହୋଇନଥାଏ। ଆଉ ଯଦି ଏଇ ଲେଭେଲ ଫୋନକୁ ଆପଣ ଯଦି ପାଣିରେ ବୁଡ଼ୁଛନ୍ତି, ତ ତାହେଲେ 5 ସେମି ଠାରୁ 1 ମିଟର ପର୍ଯ୍ୟନ୍ତ ଭିତରକୁ ବୁଡ଼ି ପାରିବେ। ଯଦି 5 ମିଟର ଠାରୁ ଅଧିକ ତଳକୁ ନେବେ, ତ ତାହେଲେ ପାଣିର ପ୍ରେସର ବଢିବ, ଯାହାଦ୍ୱାରା ଭିତରକୁ ପଶିଯାଇପାରେ। ଆଉ ଲିକ୍ୱିଡ ପ୍ରୋଟେକ୍ସନ 8ରେ ଯେପରି ପାଣିରେ ପଡ଼ିଲେ ମଧ୍ୟ ଏଇ ଗ୍ୟାଜେଟଟି ସର୍ଭାଇଭ କରିନେବ। ଆଉ ଯଦି ଆପଣମାନେ ସେଇ ପାଣିରେ 3ରୁ 4 ମିଟର ତଳକୁ ନେଉଛନ୍ତି, ତାହେଲେ ଏଇ ଗ୍ୟାଜେଟଟି, ଏଇ ଫୋନଟି ସର୍ଭାଇଭ କରିନେବ। ସାଙ୍ଗମାନେ, ଆପଣ ଶୁଣିଥିବେ ଯୋଉ ଆଇଫୋନ ଥାଉଛି, ସେଗୁଡ଼ିକ ସବୁ ଅନେକ ଦିନ ପର୍ଯ୍ୟନ୍ତ ପାଣିରେ ପଡ଼ିଥାଉଛି, କିନ୍ତୁ ତା ପାଣିରେ ପଡ଼ିଲେ ମଧ୍ୟ ତାହା ୱାର୍କ କରିଥାଏ। ତ ସେଇ ଆଇଫୋନ ଗୁଡ଼ିକରେ IP68 protection ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଯୋଉ ପ୍ରଡକ୍ଟରେ IP68 rating ଥାଏ ନା, ଯୋଉ ସଲିଡ ପ୍ରୋଟେକ୍ସନ ଥାଏ ତାହା ହେଉଛି 6 ଲେଭେଲ, ଆଉ ଯୋଉ ଲିକ୍ୱିଡ ପ୍ରୋଟେକ୍ସନ ଥାଏ ତାହା ହେଉଛି 8 level, that is high level protection ଥାଏ ସେଥିରେ। ଆଉ ହଁ, ଏଠି ଗୋଟେ କଥା ମନେ ରଖିବେ ନା, ଆପଣଙ୍କ ଯଦି ଫୋନରେ IP68 rating ଥିବ, ତ ତାହେଲେ ଆପଣମାନେ ଯେକୌଣସି ସମୟରେ ଆପଣ ବୁଡ଼ି ପାରିବେ, କିନ୍ତୁ ସେ ଗ୍ୟାଜେଟରେ କମ୍ପ୍ଲିଟଲି ସେଭ୍ ହୋଇନଥାଏ, କମ୍ପ୍ଲିଟଲି ସିକ୍ୟୁର ହୋଇନଥାଏ। କେବେ ମଧ୍ୟ ସେ ଭିତରକୁ ପାଣି ପଶିଯାଇପାରେ। IP68 ଅଛି ବୋଲି ଆପଣ ଯଦି ପାଣିରେ ଏମିତି ଟେକା ପକେଇଲା ପକାନ୍ତି, ତାହେଲେ ଆପଣଙ୍କ ଫୋନ ଯିବ, ଗୋଟେ ପାଞ୍ଚରେ ଯିବ। ସୋ ଫୋନ ଗୁଡ଼ିକରେ IP68 rating ଦେଖିବାକୁ ମିଳିଥାଏ, ଏ ତ ସତ। ଯୋଉ ପାଣିର ଯୋଉ ଟାଇପ୍ ଥାଏ, ତାହା ମଧ୍ୟ ଅଲଗା ଅଲଗା ହୋଇଥାଏ। ଏ ଯୋଉ IP60 rating, ଏହା କମ୍ପ୍ଲିଟଲି ଯୋଉ ଡ୍ରିଙ୍କିଂ ୱାଟର, ଯୋଉ ସେଭ୍ ହୋଇଥାଏ ୱାଟର, ସେଇଥିରେ ଏହା କେବଳ ପିଓର ପାଣି ହିଁ ୱାର୍କ କରିବ। ଏହା କେବଳ ପିଓର ପାଣି ପାଇଁ ହିଁ ୱାଟର ରେଜିଷ୍ଟାଣ୍ଟ ଦିଆଯାଇଥାଏ। ଯଦି ଆପଣମାନେ ଏଥିରେ ୱାଟର ରେଜିଷ୍ଟାଣ୍ଟ ଅଛି ବୋଲି ଆପଣ ଯଦି ସେଥିରେ ପାଣି, ସମୁଦ୍ର ପାଣି ଆଣି ପକେଇବେ କିମ୍ବା ସମୁଦ୍ର ନେଇ ପକେଇବେ, ତ ତାହେଲେ ତାହା ସମୁଦ୍ର ପାଣି ଲୁଣି ହେଇଥାଏ, ସେଇଥିରେ ଯୋଉ ଜଙ୍କ ଲାଗିଥାଏ, ତାହା ପୁରା ଖତରନାକ ଲାଗିଥାଏ। ତ ସେଇ ଲୁଣି ପାଣି ଦ୍ୱାରା ଆପଣଙ୍କ ଫୋନ ଭିତରକୁ, ଆପଣଙ୍କ ଗ୍ୟାଜେଟ୍ ଭିତରକୁ କୌଣସି ଛିଟା ଚାଲିଯାଇଥାଏ, ତ ସେଇଥିରେ ଆପଣଙ୍କ ଫୋନରେ ବା ଆପଣଙ୍କ ଗ୍ୟାଜେଟରେ ଜଙ୍କ ମଧ୍ୟ ହୋଇଯାଇଥାଏ। ଆଉ ଏ ଜଙ୍କ ଲାଗିବା ଦ୍ୱାରା ଫୋନଟି ଯୋଉ ଗ୍ୟାଜେଟ୍ ଥାଏ, ତାହା ଶୀଘ୍ର ଖରାପ ହୋଇଯାଇଥାଏ। ଆଉ ଗୋଟେ କଥା ଏଠି ମନେ ରଖିବେ ନା, ଯୋଉ IP68 rating ଥାଏ, ତାହା ପ୍ରଥମ ଥର ପାଣିରେ ପକେଇଲେ ତାହା ୱାର୍କ କରିବ। ଆଉ ଯଦି ଆପଣମାନେ ସେଇଥିରେ ବାରମ୍ବାର ପାଣି ପକେଇବେ, ତ ସେଇଥିରେ ଯୋଉ ରେଜିଷ୍ଟାନ୍ସ ଥାଏ, ସେଇଥିରେ ଯୋଉ କାପାସିଟି ଥାଏ, ତାହା ଟିକେ ଟିକେ କମି କମି ଯାଇଥାଏ। ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଆଉ ଗୋଟେ ମଧ୍ୟ ରେଟିଂ ଦେଖିବାକୁ ମିଳିଥାଏ, ଯେମିତିକି 5 ATM, 10 ATM, 20 ATM, ଏମିତି ସବୁ ଦେଖିବାକୁ ମିଳିଥାଏ। ସୋ ଏଇ ରେଟିଂ ଗୁଡ଼ିକ କେବଳ ସ୍ମାର୍ଟ ୱାଚରେ ଦେଖିବାକୁ ମିଳିଥାଏ। ଏଟିଏମ୍ ମାନେ ଏଠି ଏହା ନୁହେଁ କି ଆପଣ ଯୋଉ ପଇସା ଉଠାନ୍ତି ସେଇ ଏଟିଏମ୍ ବୋଲି। ଏଠି ଯୋଉ ଡିଭାଇସ୍ ଗୁଡ଼ିକ ଲାଗିଥାଏ, ଯୋଉ ସ୍ମାର୍ଟ ୱାଚରେ ଲାଗିଥାଏ, ଯୋଉ ପ୍ରୋଟେକ୍ଟ କରିବା ପାଇଁ, ତାହା ହେଉଛି 5 ATM, ତାହା ହେଉଛି 10 ATM, ତାହା ହେଉଛି 20 ATM। ତ ଚାଲନ୍ତୁ, ଯେପରି ଆମେ ଦେଖିଲେ ଲିକ୍ୱିଡ ପ୍ରୋଟେକ୍ସନ ଆଉ ସଲିଡ ପ୍ରୋଟେକ୍ସନ, ସେହିପରି ମଧ୍ୟ 10 ATM ବା 20 ATM ଏସବୁ ଦେଖିନେବା। ଏଥିରେ କ'ଣ ହୋଇଥାଏ ନା ସାଙ୍ଗମାନେ, ଏଥିରେ କୌଣସି ୱାଟର ପ୍ରୁଫ୍ ବା ୱାଟର ରେଜିଷ୍ଟାଣ୍ଟ ପ୍ରୁଫ୍ ଦେଖିବାକୁ ମିଳିନଥାଏ, ଯାହାଦ୍ୱାରା ଆପଣଙ୍କ ଡିଭାଇସ୍ ଯଦି ATM 1 ଅଛି, ତ ତାହେଲେ ଆପଣମାନେ ସେଇ ଡିଭାଇସଟାକୁ ପାଣିରେ ପକାନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଯୋଉ ଡିଭାଇସ୍ ଅଛି ତାହା ଶୀଘ୍ର ଖରାପ ହେଇଯାଇପାରେ। ଆଉ ଏଠି ଯୋଉ ସେକେଣ୍ଡ ଯୋଉ ATM ଦେଖିବାକୁ ମିଳିଥାଏ, 2 ATM ଦେଖିବାକୁ ମିଳିଥାଏ, ତାହା ମଧ୍ୟ 1 ଲେଭେଲ ଟାଇପ୍ରେ କିଛି ସିମିଲାର ହୋଇଥାଏ। ଥର୍ଡ ATM ରେ କିଛି ଡଷ୍ଟ ରେଜିଷ୍ଟାଣ୍ଟ ହୋଇଥାଏ। ଆଉ ଏଥିରେ ଯଦି ପାଣି ସ୍ପ୍ରେ କରିବେ, ଏଥିରେ ଯଦି ପାଣି ଯୋଉ ଛିଟା ପଡ଼ିବ, ତାହା ଯଦି ଏଥିରେ ପଡ଼ିବ, ତ ତାହେଲେ ଏହା ଟିକେ ଟିକେ ସର୍ଭାଇଭ କରିନେବ। ଫୋର୍ ATM ମଧ୍ୟ ସେମିତି କିଛି ସିମିଲାର ଦେଖିବାକୁ ମିଳିଥାଏ, 3 ଲେଭେଲ ଟାଇପ୍ର। ଆଉ ଏଥିରେ ଯୋଉ 5 ଲେଭେଲ ଦେଖିବାକୁ ମିଳିଥାଏ, 5 ATM ଦେଖିବାକୁ ମିଳିଥାଏ, ତାହା ପ୍ରପରଲି ୱାର୍କ କରିବ ପାଣିରେ। ଆପଣ ଯୋଉ ସ୍ମାର୍ଟ ୱାଚ୍ ପିନ୍ଧନ୍ତି, ତ ତାହେଲେ ଆପଣ ପାଣି ରୁହନ୍ତି, ତ ତାହେଲେ ଆପଣଙ୍କ ସ୍ମାର୍ଟ ୱାଚ୍ ପ୍ରପରଲି ୱାର୍କ କରିବ। ଆଉ ଏହାକୁ ପିନ୍ଧି ଆପଣ ସୁଇମିଂ କରିପାରିବେ, ଆଉ ଏହାକୁ ପିନ୍ଧି ଗାଧେଇ ମଧ୍ୟ ପାରିବେ। ଆଉ ହଁ, ଏହା ମଧ୍ୟ ମନେ ରଖିଥିବେ, ଆପଣ କିଛି ସମୟ ପାଇଁ, କିଛିଟା ସମୟ ପାଇଁ ଏ ଗେଜେଟଟାକୁ ପାଣି ରଖିପାରିବେ। ଆଉ ଯଦି ଅଧିକ ସମୟ ରଖୁଛନ୍ତି, ତ ତାହେଲେ ଆପଣଙ୍କ ଗେଜେଟଟି ଖରାପ ମଧ୍ୟ ହୋଇଯାଇପାରେ। ଆଉ ଯୋଉ 5 ATM ପରେ 10 ATM ଦେଖିବାକୁ ମିଳିଥାଏ ସ୍ମାର୍ଟ ୱାଚ୍ ଗୁଡ଼ିକରେ। ଆଉ ଯଦି ଆପଣମାନେ ସେଇ ସ୍ମାର୍ଟ ୱାଚକୁ ପିନ୍ଧି ସୁଇମିଂ କରନ୍ତି, ସେଇ ସ୍ମାର୍ଟ ୱାଚକୁ ପିନ୍ଧି ଆପଣ କୌଣସି ସୁଇମିଂ କରନ୍ତି ବା ଆପଣ ଡିପ୍ ସୁଇମିଂ କରନ୍ତି, ତ ତାହେଲେ ଏଥିରେ ସର୍ଭାଇଭ କରିନେବ। ଆପଣଙ୍କ ଯୋଉ ପାଣିର ଛିଟା ରହିବ, ତା ଭିତରକୁ ଯିବାକୁ ରଖିପାରିବ। କିନ୍ତୁ ଆପଣ ଯଦି ଏହାକୁ ପିନ୍ଧି, ଏଇ 10 ATM ବାଲା ସ୍ମାର୍ଟ ୱାଚକୁ ପିନ୍ଧି ଯଦି ଭିତରକୁ, ପାଣି ଭିତରକୁ ଯିବେ, ତ ତାହେଲେ ଏହା ଖରାପ ମଧ୍ୟ ହୋଇଯାଇପାରେ। 10 ଲେଭେଲ ପରେ 20 ଲେଭେଲ ଯୋଉ ATM ଦେଖିବାକୁ ମିଳିଥାଏ, ସେ ଡିଭାଇସକୁ ପିନ୍ଧି ଆପଣ ଯଦି କୌଣସି ଜେଟସ୍କିଂ କରନ୍ତି, ଯୋଉ ପାଣି ସ୍ପିଡରେ ଆସି ଯୋଉ ଗେଜେଟ ବାଜିଥାଏ, ତ ତାହା ଦ୍ୱାରା ସେଇଥିରେ ପ୍ରପରଲି ୱାର୍କ କରିବ। ଆଉ ଯୋଉ ସ୍ପିଡରେ ପାଣି ଆସିଲେ ମଧ୍ୟ ତାହାକୁ ଭିତରକୁ ଯିବନି, ଆଉ ଭିତରକୁ ଯିବା ପାଇଁ ବଞ୍ଚେଇବ ଏଇ ଡିଭାଇସଟି। ସେଥିପାଇଁ ଏ 20 ATM ବାଲା ସ୍ମାର୍ଟ ୱାଚ୍ ପ୍ରପରଲି ୱାର୍କ କରିଥାଏ ଏ ପାଣି ଗୁଡ଼ିକରେ। ଯଦି ଆପଣମାନେ କୌଣସି ସିରେ ଭିତରକୁ ଯାଆନ୍ତି ଏ ସ୍ମାର୍ଟ ୱାଚ୍ ପିନ୍ଧି, ତ ତାହେଲେ ଏଥିରେ ଟିକେ ଟିକେ ସର୍ଭାଇଭ ମଧ୍ୟ କରିନେବ। ସୋ ଏହା ୱାଟର ରେଜିଷ୍ଟାଣ୍ଟ କିଛି ଲେଭେଲ ଥାଏ। ସୋ I Hope ଆପଣମାନେ ବୁଝିପାରିଥିବେ ନା IP68 କ'ଣ, IP67 କ'ଣ, ନା X8 କ'ଣ, X7 କ'ଣ, ଆଉ ATM କ'ଣ, 10 ATM କ'ଣ, 20 ATM କ'ଣ, 5 ATM କ'ଣ, ଏସବୁ ବିଷୟରେ ଜାଣିପାରିଥିବେ। ଯଦି ଆପଣଙ୍କ ମନରେ ଏଇ ରେଜିଷ୍ଟାଣ୍ଟକୁ ନେଇ ଆଉ କିଛି ପ୍ରଶ୍ନ ଅଛି, ତ ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ପଚାରି ପାରିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଆଉ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିନେବେ। ଆଉ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଏବଂ ସେଟ୍ କରିନେବେ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।